ପୁଣି ଚର୍ଚ୍ଚାକୁ ଆସିଲେ ପ୍ରେମିକା କେ ଦୀପିକା। ପୁଣି ବସିଲେ ପ୍ରେମିକ ଘର ଆଗରେ ଧାରଣା ଦେଇ। ବଡ଼ବଜାର ଦେଶୀ ବେହେରା ସାହିରେ ପ୍ରେମିକର ଘର ସାମ୍ନାରେ ଦୀପିକା ପୁଣି କରିଲେ ଧାରଣା। ତାଙ୍କର ଧାରଣା ପୁଣି ସେ ଆରମ୍ଭ କରିଛନ୍ତି। ତେବେ ଧାରଣା ବେଳେ ପ୍ରେମିକ ଦିନେଶଙ୍କ ମା ଦୀପିକାଙ୍କ ଉପରକୁ ଲଙ୍କାଗୁଣ୍ଡ ଫୋପାଡ଼ିବା ସହ ପାଣି ଅଜାଡ଼ି ଦେଇଥିବା ବି ଅଭିଯୋଗ ଆସିଛି। ବ୍ରହ୍ମପୁର ଏସ୍ପିଙ୍କଠାରେ ଦୀପିକା ଅଭିଯୋଗ କରିଥିଲେ ଏହି ବାବଦରେ। ହେଲେ ଗତ ବର୍ଷ ପ୍ରାୟ 6 ମାସ କାଳ ଧାରଣାରେ ବସି ରହିଥିଲେ କେ ଦୀପିକା। ପରେ ହାଇକୋର୍ଟରେ ମାମଲା ରହିଥିବାରୁ ଶୀଘ୍ର ନ୍ୟାୟ ମିଳିବା ଆଶାରେ ସେ ଦାଣ୍ଡରୁ ଧାରଣାରୁ ଉଠି ପଡ଼ିଥିଲେ। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ବି ମାମଲା କୋର୍ଟରେ ସେହିଭଳି ପଡ଼ି ରହିଛି। ନା କିଛି ଶୁଣାଣି ହେଉଛି, ନା ତାଙ୍କୁ ନ୍ୟାୟ ମିଳୁଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି କେ ଦୀପିକା। ତାଙ୍କ ପୁଅକୁ ବାପାର ହକ୍ ଓ ତାଙ୍କୁ ବୋହୂର ହକ୍ ପ୍ରଦାନ ଦାବିରେ ଧାରଣା ଦେଇଥିଲେ। ଏବେ ଯେ ମାମଲା ଯେଉଁଠି ସେଇଠି ରହିଛି। ହେଲେ ବିଳମ୍ବିତ ନ୍ୟାୟରୁ ବାଧ୍ୟ ହୋଇ ଧାରଣା ବସିଥିବା ସେ କହିଛନ୍ତି।
ଧାରଣା ତ ୱାନ୍ ଇୟର୍ ହେଇଗଲାଣି, ମୋତେ କିଛି ବି ନ୍ୟାୟ ମିଳିନି। ତ ଯେହେତୁ ଏମାନେ ଏତେ ପ୍ରକାର ଟର୍ଚର, ରୁମର ସବୁ କ୍ରିଏଟ୍ କରୁଛନ୍ତି, ସେଥି ଯୋଗୁଁ ମୁଁ ବାଧ୍ୟ ହେଇଛି ଏଗେନ୍ ମୁଁ ଧାରଣା। ଯେତେ ପର୍ଯ୍ୟନ୍ତ ମୋତେ ବି ନ୍ୟାୟ ପାଇନି ହାଇକୋର୍ଟରୁ, ସେକ୍ସନ୍ 9ଟା ଯେଉଁ ଫାଇଲ୍ କରିଛି, ସେଇଠୁ ବି କିଛି ମୁଁ ନ୍ୟାୟ ଯେତେ ଯାଏଁ ବାହାରିନି, ସେତେ ପର୍ଯ୍ୟନ୍ତ ମୁଁ ଏଇ ଫିଲ୍ଡଟା ଛାଡ଼ିକି ଯିବିନି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।